ଶ୍ରୀମନ୍ଦିର ଭିତରେ ଦୁଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ। ନାଟମଣ୍ଡପ ନିକଟରେ ମେକାପ ଓ ଚୁନରା ସେବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ବାନା ବିକ୍ରିକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଇଏ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ତେବେ ଗଣ୍ଡଗୋଳରେ ଚୁନରା ସେବାୟତଙ୍କର ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବାନା ବିକ୍ରିକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଶ୍ରୀମନ୍ଦିରରେ ଇଏ ସେବାୟତଙ୍କର ମାରପିଟ ଏବଂ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ସେବାୟତଙ୍କର ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ପ୍ରଥମେ ତ କୁହନ୍ତୁ, ଇଏ ଗଣ୍ଡଗୋଳ କେମିତି ହେଲା, ଇଏ ଗଣ୍ଡଗୋଳର କାରଣ କଣ ଏବଂ ଗଣ୍ଡଗୋଳ ପରେ ଯୋଉ ଅଭିଯୋଗ ଆସୁଛି ୟାର ସତ୍ୟତା କଣ, ସୂଚନା କଣ ସବିଶେଷ ବାବଦରେ?
ଦେଖନ୍ତୁ ସିଗ୍ନା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଘଟିଛି ଶ୍ରୀମନ୍ଦିର ଭିତରେ ଏବଂ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖ ନାଟମଣ୍ଡପ ଏବଂ ଗରୁଡ଼ ସ୍ତମ୍ଭର ଠିକ ସମ୍ମୁଖ ଭାଗରେ ଏଭଳି ଏକ ଅଭାବନୀୟ ସ୍ଥିତି ଘଟିଛି ଏବଂ ଏ ସ୍ଥିତି ଘଟାଇଛନ୍ତି ଉଭୟ ଦୁଇ ସେବକ ଏବଂ ଦୁଇ ସେବକ ମାରପିଟ ଏବଂ ସୁନା ଚେନ୍ ଲୁଟ୍ର ଅଭିଯୋଗ ଆସିଛି ଏବଂ ଉଭୟ ସେବକ ଏବେ ସିଂହଦ୍ୱାର ଥାନାରେ। ଏବଂ ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ହେଲା ଗୋପାଳ ମେକାପ।
ଆପଣ ସୋମନାଥ ମେକାପଙ୍କର କଣ ହେବେ?
ବାପା।
ବାପା ହେବେ। କଣ କରୁଥିଲେ ଆପଣ?
ମୋ ପୁଅ ବର୍ତ୍ତମାନ ସେ ଜେଜେମାନଙ୍କୁ, ଜେଜେମାନଙ୍କୁ ତାକୁ ଫୋନ କଲା, ଗୋଟେ ବାନା ତାକୁ ଦଉଥିଲା। ସେ ବର୍ତ୍ତମାନ ସଦାବେଳେ ସେ ତାକୁ ଆସିକି ନିଏ, ତାକୁ ଦଉଥିଲା। ଦେବା ଭିତରେ ବର୍ତ୍ତମାନ ତାକୁ କହିଲେ ଯେ ବର୍ତ୍ତମାନ ବାନା ଏଠି ବିକିନା ବୋଲିକା।
ଗୋଟେ ବ୍ୟାଗରେ ବାନା ବି ରଖିଥିଲେ?
ବ୍ୟାଗ ରଖିଥିଲା। ସେ ବ୍ୟାଗ ଯୋଉ ବ୍ୟାଗ ରଖିଥିଲା, ସେଇଟା ଆମର ସେ ବର୍ତ୍ତମାନ ତାର ଯେତେବେଳେ ଜେଜେମା ଆସେ ଦିଏ, ଆଉ ବର୍ତ୍ତମାନ ମୋ ପାଖରେ ରଖେ ସିଏ। ବର୍ତ୍ତମାନ ବାହାରେ ତାକୁ ଆମର ମନ୍ଦିର କମାଣ୍ଡର ତାକୁ କହିଥିଲେ ଯେ ତୁ ବର୍ତ୍ତମାନ ଭିତରେ ବିକିନା ବାହାରେ ବିକି।
ବାନା ରଖିବାଟା ଆପଣଙ୍କ ସେବାରେ ଅନ୍ତର୍ଭୁକ୍ତ ନା ଚୁନରା ସେବକର ଅନ୍ତର୍ଭୁକ୍ତ?
ଚୁନା ସେବକଙ୍କର ନିୟମ ହଉଛି ବର୍ତ୍ତମାନ ଯେତିକି ରସିଦ କାଟିବେ ସେତିକି ସେ ବାନା ବିକିବା କଥା। ସିଏ ତାଙ୍କଠୁ ଅଧିକା ବାନା ବିକୁଛନ୍ତି ସିଏ। ତେଣୁକରି ବର୍ତ୍ତମାନ ତାଙ୍କର କୌଣସି ଯଦି କାରଣ ଅସୁବିଧା ଅଛି, ସେ ପ୍ରଶାସନକୁ ଜଣେଇବେ ଯେ ବର୍ତ୍ତମାନ ବାନା ବିକା ବନ୍ଦ, ପ୍ରଶାସନ କହିବ। ସେମାନେ କି ସେ ଆମକୁ କହିବାକୁ।
ଏବଂ ମାରପିଟ ହେଲା ଏବଂ ସେ ଚୁନରା ସେବକ ଅଭିଯୋଗ କରୁଛନ୍ତି ତାଙ୍କର ସୁନା ଚେନ୍ ଲୁଟ୍।
ମାରପିଟ କାହିଁକି ହେଲା? ବର୍ତ୍ତମାନ ସିଏ ଯେତେବେଳେ ବର୍ତ୍ତମାନ ମନା କରିଛନ୍ତି ଯେ ବର୍ତ୍ତମାନ ବାନା ବିକିନି ବୋଲେ, ଏଇ ଗଲା, ବର୍ତ୍ତମାନ ମୁଁ ବାନା ବିକୁନି, ମୁଁ ଜେଜମାନ ଦଉଛି। ଜେଜମାନ ଦଉଛି ଯେତେବେଳେ କହିଛନ୍ତି, କହିବା ସତ୍ତ୍ୱେ ଇଏ ବର୍ତ୍ତମାନ ତାକୁ ବର୍ତ୍ତମାନ ତୁ ବାନା ତା ବ୍ୟାଗ ନେଇଛନ୍ତି, ତା ବ୍ୟାଗରେ ପଇସା ଅଛି, ତା ବ୍ୟାଗ ନେଇଛନ୍ତି, ତା କଲର ଭିଡ଼ିଛନ୍ତି।
ବ୍ୟାଗ ନେଇ କୋଉଠିକି ଯାଉଥିଲେ ସେ?
ନେଇକି ପଳଉଥିଲା ତାଙ୍କର ହୁଣ୍ଡି ଇଏ ଗରୁଡ଼ ସ୍ତମ୍ଭକୁ ଗାଧକୁ ନେଇ ଯାଉଥିଲେ କହୁଥିଲେ। ମୁଁ ଶୁଣିଛି ଗାଧକୁ ନେଇ ଯାଉଥିଲେ। ଗାଧ ସିଏ କହିବା ଯେ ତୁ ଗାଧକୁ ଚାଲ, ଗାଧର ଅଭିଯୋଗ। ଗାଧ ବାଲା କହିଲେ ମୁଁ ବର୍ତ୍ତମାନ କହିବି ମୁଁ ବିକୁନି ନା।
ଜଗନ୍ନାଥଙ୍କ ସମ୍ମୁଖରେ ମାରପିଟ ହବା ଉଭୟ ସେବକ, ଏହା କେତେ ଦୂର ମାନେ ସମୀଚୀନ ଘଟଣା?
ଏଇଟା ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଘଟଣା କଣ ହଉଛି, ଯଦି ଗୋଟେ ପିଲାକୁ ବର୍ତ୍ତମାନ କହୁଛି ଯେ ବର୍ତ୍ତମାନ ମୁଁ ବାନା ବିକୁନି, ସେ ବର୍ତ୍ତମାନ ତାକୁ ଜବରଦସ୍ତି ବାନାକୁ ଝଡ଼ିକି ତାକୁ ନେଇକିରି କହିବା ଦ୍ୱାରା ତାକୁ ଆଘାତ ତାପରେ ଆଘାତ କର ତାକୁ।
ମଝିରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଙ୍କୁଶ ଲଗାଯାଇଥିଲା, କେହି ନାଟ ମଣ୍ଡପରେ ବାନା ବିକି ପାରିବେ ନାହିଁ, ବାନା କେବଳ ସେମାନେ ବାନା ଯୋଉ ଜାଗାରେ ବାନା ଲଗାଯାଉଛି ସେଠି ବିକୁଛନ୍ତି। ଏ ଅଙ୍କୁଶ ଲାଗିଥିଲା ନା ନାହିଁ?
ସେଟା 17 ତାରିଖ ପର୍ଯ୍ୟନ୍ତ ଥିଲା, ଆମର ଜାନୁଆରୀ 17 ତାରିଖ ଥିଲା। ଆମର 17 ତାରିଖ ପଡ଼ିଲାନି, ଆମର ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଥିଲା। 17 ତାରିଖ ବର୍ତ୍ତମାନ ଏବାଣି 17 ତାରିଖ ଆମ ନିଜକୁ
ବାନା ବାନ୍ଧି ବିକିବା ପାଇଁ ଆପଣଙ୍କୁ ମିଳିଛି?
ହଁ, ଆମର ମନ୍ଦିରକୁ ଆଇଥିଲା, ଆମର ନିଜକୁ ଆଇଛି ଚିଠି ଯେ 17 ତାରିଖ ପର୍ଯ୍ୟନ୍ତ ଆମେ ଯୋଉ କଳ୍ପନା ହଉଛି, ଯୋଉ ବୁଲିବେ ପରିକ୍ରମା କ୍ଷେତ୍ରରେ, ସେଇ ସମୟରେ ବହୁତ ଲୋକ ଆସିବେ, ତାଙ୍କୁ ବର୍ତ୍ତମାନ ବାନା ଦିଆହବନି, ବର୍ତ୍ତମାନ ଲୋକ ଅସହ୍ୟ ବୋଲି ବାନା ବିକା ବୋଲି ମନା କରିଥିଲେ, ଆମକୁ ଚିଠି ଦେଇଥିଲେ। ତେଣୁ
ମୋ ପ୍ରଶ୍ନ ହଉଛି, ମେକାପ ସେବକ ମାନେ ବାନା ବିକ୍ରି କରିପାରିବେ ନାଟ ମଣ୍ଡପରେ ଉପସ୍ଥିତ ରହି? ପୁରା ଏଟା ଜାୟଜ?
ଶୁଣନ୍ତୁ, ଆମେ ମନ୍ଦିର ଭିତରେ ଦଉଥିଲୁ, ଯଜମାନ ଯେଉଁମାନେ ଆସନ୍ତି ତାଙ୍କୁ ଆମେ ବାନା ଦଉ, ଆମେ ବର୍ତ୍ତମାନ ତାଙ୍କୁ ଦକ୍ଷିଣା ନଉ, ତାପରେ ବର୍ତ୍ତମାନ ଦେଇକିରି ଆମର ବର୍ତ୍ତମାନ ଯେତିକି ଆମ କର୍ତ୍ତବ୍ୟ ଆମେ ସେତିକି କରୁ, କରିକି ତାପରେ ତ ସେ ଯାଆନ୍ତୁ। ଇମାନେ ସବୁ ବର୍ତ୍ତମାନ ଜବରଦସ୍ତି କରୁଛନ୍ତି ତମେ ବାନା ବିକନି, ତେଣୁ ତମର କଣ ବାନା ବିକିବାର ଅଛି, ତମେ ରେକର୍ଡ ଦେଖନ୍ତୁ, ରେକର୍ଡ ଦେଖନ୍ତୁ, ତାଙ୍କ ରେକର୍ଡ ତାଙ୍କର ଯେତିକି ଶୁଣନ୍ତୁ, ତାଙ୍କ ଘରୁ ଆଣି ସେ ବାନା ବିକୁଛନ୍ତି, ସେ ଯାହା କୁହନ୍ତୁ।
ଆଜ୍ଞା, ଯଦି ଆପଣ ଗାରଦ ନିକଟରେ ନାଟ ମଣ୍ଡପର ଠିକ ପାର୍ଶ୍ୱରେ ମାତ୍ର 10 ମିଟର ଦୂରରେ ହିଁ ଗାରଦ, ଚାହିଁଥିଲେ ଗାରଦରେ କଥାକୁ ସମାଧାନ କରାଯାଇ ପାରିଥାନ୍ତା, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଏଭଳି ମାରପିଟ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ସୁନା ଚେନ୍ ଲୁଟ୍ ହୋଇଥିବା।
ହଁ, ତାର ମୋ ପୁଅର ବର୍ତ୍ତମାନ ସୁନା ଚେନ୍ ନେଇଛନ୍ତି। ତା କାନରେ ଗୋଟେ ଏଇ ଯୋଉ ନଗେଇଥିଲା ଗୋଟେ ଯୋଉ ନୋଳି, ତା ନାଳିଟା ବର୍ତ୍ତମାନ ଯାଇଛି। ସେଇ ସବୁ ବର୍ତ୍ତମାନ।
ଆପଣଙ୍କ ପୁଅର ଗୋଟେ ସୁନା ଚେନ୍ ଲୁଟ୍ ହେଇଛି ଏବଂ ଶାରଦା ମହାନ୍ତି ସିଏ ମଧ୍ୟ ଅଭିଯୋଗ।
ସେଇଟା ମିଥ୍ୟା କଥା, ସେଇଟା ମିଥ୍ୟା। ତା ସୁନା ଚେନ୍ ଟୋଟାଲ ନଥିଲା ତାର। ମୁଁ ଶୁଣିଛି ତାର ସୁନା ଚେନ୍ ନଥିଲା, ସେ ମିଥ୍ୟା କଥା କହିଛି। ମୋ ପୁଅର ସୁନା ଚେନ୍ ଥିଲା, ବର୍ତ୍ତମାନ ତାର ଉଠିକି ନେଇଛନ୍ତି।
ଏ ଘଟଣାକୁ କେତେ ଦୂର, କେଉଁ ଦୂରରେ, କିଭଳି ଭାବେ ତଦନ୍ତ କରାଯିବା ପାଇଁ ଆପଣ ଚାହୁଁଛନ୍ତି?
ପ୍ରଶାସନ ଚାହିଁଲେ ବର୍ତ୍ତମାନ ଶୃଙ୍ଖଳା କରିପାରିବେ। ପ୍ରଶାସନ ଯଦି, ମନ୍ଦିର ପ୍ରଶାସନ ଚାହିଁବ, ସେଟା ଶୃଙ୍ଖଳା କରିପାରିବେ।
ନିଶ୍ଚିତ ଭାବରେ ମଧୁସୂଦନ, ଯାହା ଆପଣ ପ୍ରତିକ୍ରିୟା ସେବାୟତଙ୍କର ନେଉଥିଲେ, ମେକାପ ଏବଂ ଚୁନରା ସେବାୟତ, ଏ ଦୁଇ ସେବାୟତ ଭିତରେ ଇଏ ବିବାଦ ହୋଇଛି ଏବଂ ଏ ବିବାଦ ଗଣ୍ଡଗୋଳ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ସୁନା ଚେନ୍ ଲୁଟିବାର ଅଭିଯୋଗ ମଧ୍ୟ ଏଠି ଆସିଛି, କିନ୍ତୁ ଇଏ ବାନା ବିକ୍ରିକୁ ନେଇକି ଇଏ ଗଣ୍ଡଗୋଳ ଜମା ଏକଦମ ଗ୍ରହଣଯୋଗ୍ୟ ନୁହେଁ ଏବଂ ଇଏ ଦୁର୍ଭାଗ୍ୟଜନକ ବୋଲି ଆମେ କହିପାରିବା। ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।